କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକରେ ଥିବା ସମିତି ସଭ୍ୟ ସଭ୍ୟା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ଜୟଦେବ ଦାସଙ୍କ ଜରିଆରେ ଏକ 8 ଦଫା ଦାବି ପତ୍ରକୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ପଞ୍ଚାୟତରେ ହେଉଥିବା ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ପ୍ରସ୍ତାବ ଓ ଉନ୍ନୟନ ଯୋଜନାଗୁଡ଼ିକରେ ସହଯୋଗିତା ସହଭାଗିତାକୁ ଗୁରୁତ୍ୱ ଦିଆ ନଯିବା ସହିତ ପ୍ରଶାସନିକ କ୍ଷେତ୍ରରେ ସମିତି ସଭ୍ୟମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟମାନଙ୍କୁ ସାମିଲ କରାଯିବା ପାଇଁ ଉଲ୍ଲେଖ କରିଛନ୍ତି। ଏହା ସହ ସମିତି ସଭ୍ୟ ପଦବୀ କାହା ସ୍ୱାର୍ଥରେ ବୋଲି ଅସନ୍ତୋଷ ବ୍ୟକ୍ତ କରିବା ସହିତ ଯେପରି ଜଣେ ସରପଞ୍ଚ ପଞ୍ଚାୟତରୁ ନିର୍ବାଚିତ ହୋଇ ଆସୁଥିବା ଭଳି ଜଣେ ସମିତି ସଭ୍ୟ ମଧ୍ୟ ନିର୍ବାଚିତ ହୋଇ ଆସୁଛି, ହେଲେ ବ୍ଲକ ଅଧ୍ୟକ୍ଷ ପଦବୀ ନିର୍ବାଚନ ପରେ ଆଉ ସମିତି ସଭ୍ୟମାନଙ୍କୁ ଅଣଦେଖା କରି ସେମାନଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ବଞ୍ଚିତ ରଖାଯାଉଥିବାରୁ ତାଙ୍କ ହକ୍ ଓ ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ ପାଇଁ ବ୍ୟବସ୍ଥା କରିବାକୁ ଲେଖାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଘର କାର୍ଯ୍ୟକାରୀ ସଭାପତି ଭାଗ୍ୟବାନ ବେହେରା, ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ସମିତି ସଭ୍ୟ ପଦ୍ମଚରଣ ପାତ୍ର, ସିଦ୍ଧାର୍ଥ ପ୍ରଧାନ, ଅନନ୍ତ ମଲ୍ଲିକ, କୁନାଲ ଦିଗାଲ, ସଭ୍ୟା ମମତା ପଣ୍ଡା, ବୀଣାପାଣି ନାୟକ, ଝୁଲି ସାଣ୍ଡ, ଲୀନା ପ୍ରଧାନ, ଲବଣୀ ବେହେରା ପ୍ରମୁଖଙ୍କ ସମେତ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ଆଜି ମିଟିଂ କରାଯାଇଛି ତା ଉପରେ ଟିକେ କୁହନ୍ତୁ।
ମୋ ନାଁ ଧବଳେଶ୍ୱର ପାତ୍ର। ମୁଁ ଗଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, କନଗା ବ୍ଲକର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହେଇଛି। ଦୁର୍ଭାଗ୍ୟର କଥା, ଜନସାଧାରଣଙ୍କ ଦ୍ୱାରା ଆମେ ଗ୍ରାମ ପଞ୍ଚାୟତ ସ୍ତରରୁ ନିର୍ବାଚିତ ହେଇକି ଆସୁଛୁ। ଆସିଲା ପରେ ଆମେ ଅଧ୍ୟକ୍ଷ ଅଧ୍ୟକ୍ଷା ନିର୍ବାଚିତ କରିଦେଲା ପରେ ଆମମାନେ ଅଦରକାରୀ ହେଇଯାଉଛୁ। ଆମମାନଙ୍କ ପାଇଁ କୌଣସି ସରକାରଙ୍କର ସୁବିଧା ସୁଯୋଗ ନାହିଁ। କୌଣସି ନୀତି ନିୟମ ବି ପଞ୍ଚାୟତ ରାଜ ବିଭାଗରେ ବା ମାନୁଆଲରେ ଟୋଟାଲି ନାହିଁ, ଯାହାଫଳରେ ଆମେ ଜନସାଧାରଣଙ୍କର କୌଣସି କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ଯୋଗାଇ ଦେଇପାରୁନୁ। ଦୁର୍ଭାଗ୍ୟର କଥା, ଆମକୁ ସରକାରୀ କର୍ମଚାରୀମାନେ ମଧ୍ୟ ଅଣଦେଖା କରୁଛନ୍ତି। ତେଣୁ ଏ ସମିତି ସଭ୍ୟ ସଭ୍ୟା ପଦକୁ ଆମେ ତୁଚ୍ଛ ମନେ କରୁଛୁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ଦାବି ସ୍ମାରକପତ୍ର ଆମେ ବିଡ଼ିଓଙ୍କ ଜରିଆରେ ପ୍ରଦାନ କରିଛୁ ଯେ ଆଗାମୀ ଦିନରେ ଯଦି ସରକାର ଆମମାନଙ୍କର ଦାବି ସତ୍ୟାସତ୍ୟ ଅନୁସନ୍ଧାନ କରି ତାକୁ ଯଦି ପୂରଣ ନ କରନ୍ତି, ତାହେଲେ ଆମେ ହୁଏତ ଏ ସମିତି ସଭ୍ୟ ସଭ୍ୟା ପଦରୁ ଓହରିଯିବୁ, ଆଉ କୌଣସି କେବେ ମଧ୍ୟ ଏ ପଞ୍ଚାୟତ ସମିତିର ବୈଠକକୁ ଆସିବୁ ନାହିଁ।
ମୁଁ ଭାଗ୍ୟବାନ ବେହେରା, ସେତୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, କନ୍ଧମାଳ ଜିଲ୍ଲା କାର୍ଯ୍ୟକାରୀ ସମିତି ସଭ୍ୟ ସଭ୍ୟା ମହାସଂଘର କାର୍ଯ୍ୟକାରୀ ସଭାପତି। ଆମେ ଆଜି କ.ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏହି ଦାବି ଦେଇଛୁ ଯେ ସମିତି ସଭ୍ୟ ସଭ୍ୟାମାନେ ନିର୍ବାଚିତ ହେଲା ପରେ ପରେ କୌଣସି ତାଙ୍କର ସରକାରୀ ମାନୁଆଲରେ ଥାଇ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ, ଯାହାକି ପଞ୍ଚାୟତରେ SFC CFCରେ 20% ମାନୁଆଲରେ ଅଛି, କିନ୍ତୁ ବିନା ସମିତି ସଭ୍ୟ ସଭ୍ୟାଙ୍କର ସିଗ୍ନେଚରରେ ସେଇଟା ଆପ୍ରୁଭାଲ୍ ହେଇଯାଉଛି। ସେ ବିଷୟ ମୁଖ୍ୟ ପ୍ରସଙ୍ଗ କରିଛୁ ଏବଂ ଆଗାମୀ ଦିନରେ ପଞ୍ଚାୟତ ମାନୁଆଲରେ ଯାହା ଅଛି ସମିତି ସଭ୍ୟ ସଭ୍ୟାମାନଙ୍କୁ ତାହା ସରକାର ଯଦି ପୂରଣ ନ କରନ୍ତି, ତାହେଲେ କେବଳ ନୂଆଗାଁ ନୁହଁ, କନ୍ଧମାଳ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏ ମହାସଂଘ ଚାଲୁ ରହିବ ଏବଂ ଆଗାମୀ ଦିନରେ ନିର୍ବାଚନରେ ମଧ୍ୟ ସହଯୋଗ ନ କରିବା ପାଇଁ ମହାସଂଘ ଚେତାବନୀ ଦେଉଛି। ଏଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, 8 ଦଫା ଆମେ ଲେଖିକି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ.ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ସେଇଟାକୁ ତୁରନ୍ତ ପୂରଣ କଲେ ଆମେ ସମିତି ସଭ୍ୟ ସଭ୍ୟାମାନେ ଚିର ଉପକୃତ ହେବ ବୋଲି ଆଶା କରୁଛୁ ଏବଂ ବିଶ୍ୱାସ କରୁଛୁ। ଧନ୍ୟବାଦ।
କନ୍ଧମାଳ ଜିଲ୍ଲା କ.ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।